ଲୋକଙ୍କୁ ରାତି ଅଧିଆ ଉଠାଇ ଆଣିଲା ପୁଲିସ। ଏଠି ଅପରାଧୀ ଅପରାଧ କରି ନିର୍ଦ୍ଦୋଷରେ ବୁଲୁଥିବା ବେଳେ ଦଳିତଙ୍କ ଉପରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି। ଏଭଳି ଘଟଣା ପିପିଲି ମଙ୍ଗଳପୁର କାଜିପାଟଣା ଗାଁରେ ଘଟିଥିବା ବେଳେ ଏହାକୁ ବିରୋଧ କରି ଅଭିଯୋଗ ଆଣିଛି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ନିରୀହ ଦଳିତ ପରିବାରର ଦୁଇ ଜଣ ଲୋକଙ୍କୁ ପୋଲିସ ଗତକାଲି ରାତି ଅଧରେ ଘରୁ ଉଠାଇ ଆଣିବା ଘଟଣାକୁ ଘୋର ବିରୋଧ କରି ଆଜି ପିପିଲି ଥାନା ଏସ୍ଡିପିଓଙ୍କ ଜରିଆରେ ପୁରୀ ଏସ୍ପିଙ୍କ ନିକଟକୁ ଏକ ଦାବୀପତ୍ର ପ୍ରଦାନ କରିଛି ସଂଘ ଏବଂ ପ୍ରକୃତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି।
ପିପିଲି ଭଳି ଏକ ସେନ୍ସିଟିଭ୍ ଜାଗାରେ ଏଠି ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ମୁଣ୍ଡ ଏତେ ଯେ ତୀକ୍ଷ୍ଣ, ୟାକୁ ଆଜି ପ୍ରମାଣ ହେଇଛି। ପୋଲିସକୁ ଚକମା ଦେଖେଇ ସଫିସିଏଣ୍ଟ ପ୍ରମାଣଜନିତ କାଗଜପତ୍ର ଦେଇ ମିଥ୍ୟା ଅଭିଯୋଗ କରି କୋର୍ଟରୁ ଯେ ବର୍ତ୍ତମାନ ଗୋଟେ ନିରୀହ ପରିବାରକୁ ଫସେଇଛି। ଯେଉଁ ପରିବାର କି ଦେଖନ୍ତୁ, ଇଏ ଗୋଟେ ଫଟୋ ଦେଖାଉଛି, ତାଙ୍କ 10 ଡିସିମିଲିର ବାଇଗଣ କିଆରି ନଷ୍ଟ କରିଥିଲେ ପାଣିରେ। ତାପରେ ସେଇ କଥା ପଚାରିବାରୁ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ଖଣ୍ଡାରେ ଏବଂ ଫାର୍ସାରେ କରିଥିଲେ। ଏଇ କେସ୍ ଯେତେବେଳେ ରୁଜୁ ହେଲା, ଏଇ କେସ୍ରେ ସେମାନେ ବେଲ୍ ହେଇ ବର୍ତ୍ତମାନ ଗୋଟେ ମେଡ଼ିକାଲ ଇଞ୍ଜୁରି ରିପୋର୍ଟ କାଢ଼ିବା ମାସକ ପରେ ଏକ 1CC case କରିଛି, ଯେଉଁଟା 307ରେ ହେଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି 307ରେ ତା'ର ମୁଣ୍ଡ ଫାଟିଥିଲା, ସେ ପୋଲିସକୁ ଏଫଆଇଆର୍ ଦେଇଥିଲା, ପୋଲିସ କ'ଣ ପାଇଁ ମାମଲା ରୁଜୁ ନ କରି ଇଞ୍ଜୁରି ରିପୋର୍ଟ ଡାକ୍ତରୀ ସାର୍ଟିଫିକେଟ୍ ପାଇଲା ପରେ ମାସକ ପରେ କେସ୍ ରୁଜୁ ହେଲା ଏବଂ 6 ମାସ ପରେ ଆଜି ସେମାନେ ଆରେଷ୍ଟ ହେଉଛନ୍ତି ନିରୀହ ଲୋକମାନେ। ଏ ଭିତରେ ବହୁତ ଯେଉଁ ଅଛନ୍ତି, ଯେଉଁ ତୀକ୍ଷ୍ଣ ମସ୍ତିଷ୍କକାରୀ ଅଛନ୍ତି, ଡାକ୍ତର ଯିଏ ଇଞ୍ଜୁରି ରିପୋର୍ଟ ଦେଇଛି ତାକୁ ମଧ୍ୟ ସଂଗଠନ ଧରିବ ଏବଂ ଯେଉଁ ପୋଲିସକୁ ଯେଉଁ ମିଥ୍ୟା ପ୍ରମାଣପତ୍ର ସବୁ ଦିଆଯାଇଛି, ଯେଉଁ ଡାକ୍ତର ଦେଇଛନ୍ତି ଗ୍ରିଭିୟସ୍ ଇଞ୍ଜୁରି ବୋଲି, ଆମେ ତାକୁ ଧରିବୁ ଏବଂ ଏ କେସ୍କୁ ଆଗକୁ ବହୁତ ଭୟଙ୍କର ହେବ ଏବଂ ସଂଗଠନ ନିଶ୍ଚିତ ଭାବରେ ୟାକୁ ଯେଉଁ ମୀନା ସେଠୀକୁ ନ୍ୟାୟ ଦେବା ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ସାର୍, ମୀନା ସେଠୀ। ସାର୍, ବାଇଗଣ କିଆରିରେ ଫସଲ କ୍ଷତି ହେବା ହେତୁ ଆମର ପାଟିତୁଣ୍ଡ ହେଇଥିଲା। ଏମିତି ଗୋଟେ ମହାରଣା ଘରକୁ ଆମର କେସ୍ ହେଇଥିଲା। ସେ ବାରମ୍ବାର ଥାନାରେ କେସ୍ ହେବା ହେତୁ ସେମାନେ ଆମକୁ ସାର୍ ଡକେଇଲେ କେସ୍ କମ୍ପ୍ରମାଇଜ୍ କରିବା ପାଇଁ। ଆମେ ଯେଉଁଠୁ ମନା କଲୁ, ସେ ବାରମ୍ବାର ଆମ ଝରକା ଆଗରେ ଝାଡ଼ା ଟଙ୍ଗେଇଲେ, ଆମକୁ ଅଭଦ୍ର ଗାଳିରେ ଆମ ଗ୍ରିଲରେ କାଗଜରେ ଅଭଦ୍ର ଭାଷାରେ ଲେଖିକି ପଠେଇଲେ, ସବୁ ଝରକା ମାନଙ୍କରେ କାଗଜ ଲେଖିକି ମାରିଲେ। ତା ବାଦେ ନ କଲା ବାଦେ ବି ଆମ ଗାଁରେ କେତେ ଲୋକ କହିଲେ, କମ୍ପ୍ରମାଇଜ୍ ନ କଲେ ତୁମକୁ ବହୁତ ହଇରାଣ କରିବେ, ବାଡ଼େଇବେ, ମାରିବେ, ତୋ ସ୍ୱାମୀକି ବାଟରେ ଜଗି ବାଡ଼େଇବେ। ଆମେ କହିବା ହେତୁ ସେ ଆମକୁ ବାରମ୍ବାର ଧମକ ଦେଖେଇଲେ। ତା ବାଦ ସାର୍, 6 ମାସ ତଳେ ସେମାନେ ବେଲ୍ ହେଲେ, ପୁଣି କେସ୍ କୋର୍ଟରେ ପୁଣି ଆମ ନାଁରେ କେତେବେଳେ ମିଥ୍ୟା କେସ୍ କରିକି ଆମକୁ ମିଥ୍ୟାରେ ଫସେଇକି କାଲି ରାତିରେ ରାତି 1ରେ ପୋଲିସ ମାନେ ଯାଇ ମିଥ୍ୟା କେସ୍ରେ ମୋ ସ୍ୱାମୀକି ଆରେଷ୍ଟ କରିକି ଥାନାରେ ଆଣିକି ରଖିଛନ୍ତି। କିଛି ଆମକୁ ଖବର ଦେଇନାହାନ୍ତି। ହଠାତ୍ ଘରେ ପଶିଲେ ପୋଲିସ, 4 5 ଜଣ 6 ଜଣ ପଶିଗଲେ, ମୋ ସ୍ୱାମୀକି ମୋ ଦିଅରକୁ ସମସ୍ତଙ୍କୁ ଘୋଷାଡ଼ିକି ଆରେଷ୍ଟ କରିକି ଆଣି ସାର୍ ହାଜତ ଭିତରେ ରଖିଛନ୍ତି।
ତେବେ ଘଟଣାରୁ ପ୍ରକାଶ ଯେ ପିପିଲି ମଙ୍ଗଳପୁର କାଜିପାଟଣା ଗାଁରେ ମୀନା ସେଠୀ ଗତବର୍ଷ ପୂର୍ବେ ଜମିରେ ଫସଲ ଚାଷକୁ ନେଇ ନିକଟ ପ୍ରତିଦ୍ୱନ୍ଦ୍ୱୀ ଶିବ ମହାରଣା ଓ ଲଣ୍ଡା ମହାରଣା ସହିତ ଝଗଡ଼ା ହୋଇଥିଲା। ଏପରିକି ରକ୍ତାକ୍ତ ସଂଘର୍ଷ ଘଟି ମୀନା ସେଠୀଙ୍କ ସ୍ୱାମୀ ଓ ଦିଅର ଗୁରୁତର ଆହତ ହୋଇଥିଲେ। ଏନେଇ ଶ୍ରୀ ସେଠୀଙ୍କ ପରିବାର ପକ୍ଷରୁ ପିପିଲି ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ସେବେଠାରୁ ଉକ୍ତ ମାମଲାକୁ ରଫାଦଫା କରିବା ପାଇଁ ଅଭିଯୁକ୍ତମାନେ ଅଭିଯୋଗକାରିଣୀ ମୀନା ସେଠୀଙ୍କ ପରିବାର ଉପରେ ଚାପ ପକାଉଥିଲେ। ଏପରିକି ବିଭିନ୍ନ ସମୟରେ ହତ୍ୟା ଧମକ ଦେବା ସହିତ ଶ୍ରୀ ସେଠୀଙ୍କ ଘର ଝରକାରେ ପଲିଥିନରେ ମଳ ଟାଙ୍ଗିବା, ଧମକପୂର୍ଣ୍ଣ ଅଶ୍ଳୀଳ ଲେଖା କାନ୍ଥରେ ମାରିବା ଆଦି ନିର୍ଯାତନା ଦେଇ ଆସୁଥିଲେ। ଏ ସତ୍ତ୍ୱେ ମଧ୍ୟ ଶ୍ରୀ ସେଠୀଙ୍କ ପରିବାର ଚୁପ୍ ହୋଇ ସହିଯାଉଥିବା ବେଳେ ଗତକାଲି ପିପିଲି ପୋଲିସ ରାତି ଅଧରେ ଅଭିଯୋଗକାରିଣୀଙ୍କ ସ୍ୱାମୀ ଓ ଦିଅରଙ୍କୁ ଘରୁ ଉଠାଇ ନେଇଛି। କିଛି ବୁଝିନଥିବା ଦଳିତ ପରିବାର ପ୍ରତି ଏଭଳି ଘଟଣାକୁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଦୃଢ଼ ନିନ୍ଦା କରିବା ସହିତ ଦଳିତଙ୍କ ଉପରେ ପୁଲିସର ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆଜି ପୁରୀ ଏସ୍ପିଙ୍କ ନିକଟକୁ ଦାବୀପତ୍ର ପ୍ରଦାନ କରିଛି ଏବଂ ଏହାର ଉପଯୁକ୍ତ ତଦନ୍ତ କରାଯାଇ ଦଳିତ ନିରୀହ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଯଦି ଏହି ଘଟଣାକୁ ଗୁରୁତ୍ୱର ସହିତ ନ ନିଆଯାଏ, ତେବେ ଆଗାମୀ ଦିନରେ ସଂଘ ତରଫରୁ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।